ଫ୍ରେଣ୍ଡସ୍, ଓଡ଼ିଆ ଇନଫୋ ଚ୍ୟାନେଲରେ ଆପଣଙ୍କୁ ବହୁତ ସ୍ୱାଗତ। ଆଉ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା କି ଯେଉଁମାନେ ଓଡ଼ିଶା ଓପନ୍ ୟୁନିଭର୍ସିଟି, ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଅଣ୍ଡରରେ ପାଠ ପଢ଼ୁଛନ୍ତି, ଚାହେ UG, PG କିମ୍ବା ଡିପ୍ଲୋମା କିମ୍ବା ସାର୍ଟିଫିକେଟ୍ କୋର୍ସରେ। ତ ପୂର୍ବରୁ କିଛି ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କି ଯେଉଁ ଡାଟା ସିଟ୍ ଥିଲା ଆସାଇନମେଣ୍ଟ ଆଉ ଆପଣଙ୍କ ଟର୍ମ ଆଣ୍ଡ ଏକ୍ଜାମିନେସନ୍ର ତାର ଡାଟା ସିଟ୍ ଗୁଡ଼ାକ ରିଲିଜ୍ ହେଇସାରିଥିଲା, ସେଇ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇଥିଲି। ଯଦି ଆପଣମାନଙ୍କ ମନରେ ସେ ବିଷୟରେ କିଛି ଡାଉଟ୍ ଅଛି, ତ ନିଶ୍ଚିତ ଭାବେ ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ହେଲ୍ପ କରିବି। ତ ଆଜି ଯେଉଁ ପୂର୍ବ କ'ଣ ଥିଲା ନା, ଆପଣମାନେ ଜାଣିଥିବେ କି କୌଣସି ପ୍ରକାର ଏକ୍ଜାମ୍ ଦେବା ପୂର୍ବରୁ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରାଯାଏ। ତ ଫର୍ମ ଫିଲ୍ଅପ୍ ବିଷୟରେ କୌଣସି ନୋଟିଫିକେସନ୍ ଆସିନଥିଲା କି କେବେ କ'ଣ ଫର୍ମ ଫିଲ୍ଅପ୍ କରିବା। ଏବଂ ତ ଲାଟେଷ୍ଟ ଏବେ ଯେଉଁ ନ୍ୟୁଜ୍ ଆସିଛି କି ଆପଣମାନେ ଫର୍ମ ଫିଲ୍ଅପ୍ ବର୍ତ୍ତମାନ ଷ୍ଟାର୍ଟ ହେଇସାରିଲାଣି, ଆପଣ ୱେବସାଇଟ୍କୁ ଯାଇକି ଫର୍ମ ଫିଲ୍ଅପ୍ କରିପାରିବେ। ଆଉ ଯେଉଁମାନେ ଫର୍ମ ଫିଲ୍ଅପ୍ କରିପାରିବେ ନାହିଁ, ସେମାନେ ଏକ୍ଜାମ୍ ଦେଇପାରିବେ ନାହିଁ। ତେଣୁ ନିଶ୍ଚିତ ଭାବେ ଆପଣମାନେ ଫର୍ମ ଫିଲ୍ଅପ୍ କରନ୍ତୁ। ତ ଚାଲନ୍ତୁ, କେମିତି କେଉଁଠି କେଉଁ ଜାଗାରେ ଆପଣମାନଙ୍କୁ ମିଳିବ ଫର୍ମ ଫିଲ୍ଅପ୍ର ଅପସନ୍, କେମିତି କ'ଣ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ସରେ ବତେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଆଉ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି କି ଯେଉଁମାନେ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ସିଲେକ୍ଟ କରନ୍ତୁ, ଯେପରିକି ନେକ୍ସଟ ଟାଇମ୍ କୌଣସି ପ୍ରକାର ଭିଡ଼ିଓ ଅପଲୋଡ଼ ହୁଏ ତ ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ଅଧିକ ଅଧିକ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଆପଣମାନେ ଜାଣିଥିବେ କି ପୂର୍ବରୁ ଯେଉଁ ଫାର୍ଷ୍ଟ ସେମିଷ୍ଟାର ଥିଲା ଆଉ ଫିଫ୍ଥ ସେମିଷ୍ଟାର ଏକ୍ଜାମ୍ ଥିଲା, ସେହି ସମୟରେ ଆପଣମାନଙ୍କ ନୋଟିଫିକେସନ୍ ଏଠି ଦିଆହେଇଥିଲା ୱେବସାଇଟ୍ରେ। ତ ଏଠି ଆପଣ ଆସିକି ଡାଇରେକ୍ଟଲି କ୍ଲିକ୍ କଲା ପରେ ଲଗ୍ଇନ୍ କରିକି ସେଠି ଆପଣମାନେ ଫର୍ମ ଫିଲ୍ଅପ୍ କରୁଥିଲେ। ତ କିନ୍ତୁ ବର୍ତ୍ତମାନ ସମୟରେ ଫର୍ମ ଫିଲ୍ଅପ୍ ପାଇଁ କୌଣସି ପ୍ରକାର ଏଠି ନୋଟିଫିକେସନ୍ ଆସିନାହିଁ। ଏଠି ଆପଣମାନେ ଦେଖିବେ, କୌଣସି ପ୍ରକାରର ବି ଆପଣମାନଙ୍କୁ ଏଠି ଫର୍ମ ଫିଲ୍ଅପ୍ ବିଷୟରେ କିଛି ନୋଟିଫିକେସନ୍ ଆସିନାହିଁ। ତେଣୁ ଆପଣ କ'ଣ କରିବେ ନା, ଫର୍ମ ଫିଲ୍ଅପ୍ ପାଇଁ ସିମ୍ପଲି ଯେଉଁ ଆପଣଙ୍କ ଏଠି ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ ଅଛି, ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିବେ ଆଉ ସେଠି ଲଗ୍ଇନ୍ ହେଇଯିବେ। ତ ଲଗ୍ଇନ୍ ହେଲା ପରେ ଆପଣ କ'ଣ କରିବେ ନା, ଯେଉଁ ନିଜର ଷ୍ଟୁଡେଣ୍ଟ ପୋର୍ଟାଲ୍ ଅଛି, ଷ୍ଟୁଡେଣ୍ଟ ପୋର୍ଟାଲକୁ ପଳାଇ ଆସିବେ। ତ ଷ୍ଟୁଡେଣ୍ଟ ପୋର୍ଟାଲକୁ ଆସିଲା ପରେ ଏଠି ଆପଣମାନଙ୍କୁ ଦେଖିବେ, ପୂର୍ବରୁ ଯେଉଁ ଜାଗାରେ ଆପଣଙ୍କ ଏକ୍ଜାମିନେସନ୍ ଫର୍ମ fill up option ରହୁଥିଲା, ନ୍ୟୁ ଲେଖିକି ରହୁଥିଲା ପୂର୍ବରୁ, ତ ସେମ୍ ଟୁ ସେମ୍ ସେଇ ଜାଗାରେ ହିଁ କ୍ଲିକ୍ କରିବେ। ଅଲଗା କୌଣସି ଆପଣଙ୍କୁ ଅପସନ୍ ସେଠି ସେପାରେଟଲି ପ୍ରୋଭାଇଡ଼ କରାଯାଇ ନାହିଁ। ତେଣୁ ଆପଣ କ'ଣ କରିବେ, ସେ ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍ରେ କ୍ଲିକ୍ କରିବେ। ତ ସେଠି କ୍ଲିକ୍ କଲା ପରେ ଏଠି ଦେଖିବେ, ଆପଣଙ୍କୁ ଯେଉଁ ଏକ୍ଜାମ୍ ଦେବାର ଅଛି, ସେ ଏକ୍ଜାମ୍ ବିଷୟରେ ଏଠି ଆପଣଙ୍କ ଡିଟେଲ୍ସ ଗୁଡ଼ାକ ମିଳିଯିବ। Guideline for submission of online form fill up term examination to be held in September 2021, ଯେଉଁ ଥିଲା ଆପଣଙ୍କ ସେପ୍ଟେମ୍ବରରେ ହେବାର ଅଛି ଏକ୍ଜାମ୍ଟା, ତ ସେଇ ବିଷୟରେ ଆପଣ ଏଠି ଦେଖିପାରୁଥିବେ। Form fill up starting date 16 August, 16 ତାରିଖରୁ ଗୋଟେ ଷ୍ଟାର୍ଟ ହେଇସାରିଲାଣି। ଆଉ ଲାଷ୍ଟ ଡେଟ୍ ଆପଣଙ୍କ ଅଛି 25 August 2021। ଆଉ ଆପଣଙ୍କ ଏଠି ଆପଣମାନଙ୍କୁ ଦେଖିପାରୁଥିବେ, 9 ଦିନ ସମୟ ଦିଆଯାଇଛି। ତ ସେଇ ଭିତରେ ଆପଣ ନିଜର ଫର୍ମ ଫିଲ୍ଅପ୍ କରିନିଅନ୍ତୁ। ଯଦି ଆପଣ ଫର୍ମ ଫିଲ୍ଅପ୍ କରିପାରିବେନି, ତାହେଲେ ଆପଣ ଟର୍ମ ଏକ୍ଜାମିନେସନ୍ କିମ୍ବା ଆସାଇନମେଣ୍ଟ ଗୁଡ଼ାକ ସବମିଟ୍ କରିପାରିବେ ନାହିଁ, ଏକ୍ଜାମ୍ ଆପଣ ଦେଇପାରିବେ ନାହିଁ। ଆଉ ଆପଣଙ୍କ ଯେଉଁ ପର୍ କୋର୍ସ ଫି ଆପଣଙ୍କ ଏଠି ଅଛି 100 ଟଙ୍କା। ତ ଠିକ୍ ସେପରି ଯେତିଟା ଆପଣଙ୍କ ପେପର୍ ଅଛି, ତ ସେଇ ହିସାବରେ ସେତିକି ଇଣ୍ଟୁ 100 କରିଦିଅନ୍ତୁ ଆଉ ସେତିକି ଟଙ୍କା ଆପଣଙ୍କ ଏଠି ଫର୍ମ ଫିଲ୍ଅପ୍ ଫି ଲାଗିବ। ଯଦି ଆପଣଙ୍କ ପ୍ରୋଫାଇଲ୍ରେ ମଧ୍ୟ କିଛି ଏରର୍ ଅଛି, ଚାହେ ମୋବାଇଲ୍ ନମ୍ବର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କିମ୍ବା ଇମେଲ୍ ID change କରିବା ପାଇଁ ଚାହୁଁଛନ୍ତି, ତ କାହିଁକିନା ଯଦି ଆପଣଙ୍କ mobile number, email ID correct ନଥିବ କିମ୍ବା ଆପଣଙ୍କ ପାଖରେ ଆଭେଲେବୁଲ୍ ନଥିବ ଏକ୍ଜାମ୍ ସମୟରେ, କ'ଣ ପାଇଁ ନା ଏକ୍ଜାମ୍ ସମୟରେ ଆପଣଙ୍କୁ ୟୁଜର୍ ID, password ସେଠି ଆପଣଙ୍କୁ ସେଇ ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ଆଇଡ଼ିରେ ଟେକ୍ସଟ କରାଯିବ କିମ୍ବା ଇମେଲ୍ କରାଯିବ। ଠିକ୍ ଅଛି। ତ ସେଥିପାଇଁ ଯେଉଁ ମୋବାଇଲ୍ ନମ୍ବର ବା ଇମେଲ୍ ID available ଅଛି ଆପଣଙ୍କ ପାଖରେ, ସେଇଟା ଯଦି ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣଙ୍କୁ ପ୍ରୋଫାଇଲ୍ ଏଡ଼ିଟ୍ର ଅପସନ୍ ବି ଅଛି। ତ ନିଶ୍ଚିତ ଭାବେ ଆପଣ ନିଜ ଡିଟେଲ୍ସ ଗୁଡ଼ାକୁ ଏଡ଼ିଟ୍ କରିନିଅନ୍ତୁ, କରେକ୍ଟ କରନ୍ତୁ, ତାପରିକି ପରେ ଆପଣଙ୍କୁ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ଠିକ୍ ଅଛି। ତ ଏଠି ଆପଣ ଟିକେ ତଳକୁ ଆସିଲା ପରେ ସିମ୍ପଲି ଏଠି ଟିକ୍ ମାର୍କ ଦେବେ। ଟିକ୍ ମାର୍କ ଦେଲା ପରେ ସିମ୍ପଲି ଏଠି ଆପଣ "Proceed to file exam form ଫିଲ୍ଅପ୍ରେ click କରିବେ। ତ ସେଠି କ୍ଲିକ୍ କଲା ପରେ ଆପଣ ନୂଆ ପେଜ୍କୁ ରିଡାଇରେକ୍ଟ ହେଇଯିବେ। ତ ନୂଆ ପେଜ୍ରେ ଆପଣ ଏଠି ଦେଖିପାରୁଥିବେ, ଯେଉଁ ଯେଉଁ ଇଏ ଗୁଡ଼ାକ ଆପଣଙ୍କ ସବଜେକ୍ଟ ଗୁଡ଼ାକ ଅଛି, ସେଇ ସବଜେକ୍ଟ ଗୁଡ଼ାକ ଆପଣଙ୍କୁ ଏଠି ଶୋ କରିବ। ତ ଏଠି ଦେଖିପାରୁଥିବେ, ଚାରିଟି ସବଜେକ୍ଟ ଅଛି। ତ ସେଇଭଳି ଆପଣଙ୍କ ଟୋଟାଲ୍ 100 ଇଣ୍ଟୁ 4, ଯେମିତିକି ଏଠି ଆପଣ ଦେଖିପାରୁଥିବେ କି 400 ରୁପି ଆପଣଙ୍କ ଏକ୍ଜାମିନେସନ୍ ଫି ପଡ଼ିବ। ତ ଏଠି ଚାହିଁଲେ ଆପଣ ଯେତିକିଟା ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି କିମ୍ବା ଯଦି ଆପଣ ଦୁଇଟାରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି ଏବେ, ତ ଆପଣ ଦୁଇଟାରେ ଟିକ୍ ମାର୍କ ଲଗେଇକି ସେତିକି ଟଙ୍କା ଆମକୁ ପେ କରିବେ ଏବଂ ଫର୍ମ ଫିଲ୍ଅପ୍ କରିପାରିବେ। ଆଉ ବାକି ଯେଉଁ ଦୁଇଟା ସବଜେକ୍ଟ ଆପଣ ପରେ ବ୍ୟାକ୍ ପେପର୍ ହିସାବରେ ଆପଣ ସେଟା ଆସିବ, ପରେ ଆପଣ ସେଟାକୁ ଏକ୍ଜାମ୍ ଦେଇପାରିବେ।
କ'ଣ କରିବେ ନା, ଏଠି ଆପଣ ଟିକ୍ ମାର୍କ ଦେବେ। ଟିକ୍ ମାର୍କ ଦେଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଏଠି ଆପଣ ଡିଟେଲ୍ସ ଗୁଡ଼ାକ ଭେରିଫାଏ କରିନେବେ, ଯେଉଁ ଡିଟେଲ୍ସ ଗୁଡ଼ାକ ପୂର୍ବରୁ ଆପଣ ଚୁଜ୍ କରିଥିବେ। ତ ଷ୍ଟଡି ସେଣ୍ଟର ଗୁଡ଼ାକ, ଷ୍ଟଡି ସେଣ୍ଟର ଆପଣଙ୍କୁ ଏଠି ଶୋ କରିଯିବ। ଦେନ୍ ଆପଣ ଯଦି କିଛି ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ବ୍ୟାକ୍ କରିକି ଆପଣ ଯେଉଁ ସବଜେକ୍ଟ ଗୁଡ଼ାକ ବି ଏଡ଼ିଟ୍ କରିପାରିବେ କି କେଉଁ କେଉଁ ଏକ୍ଜାମ୍, କେଉଁ କେଉଁ ସବଜେକ୍ଟ ଗୁଡ଼ାକ ଆପଣ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି। ଦେନ୍ ସିମ୍ପଲି କ'ଣ କରିବେ? ଦେନ୍ ପ୍ରୋସିଡ୍ ଟୁ ପେରେ କ୍ଲିକ୍ କରିବେ। ପ୍ରୋସିଡ୍ ଟୁ ପେରେ କ୍ଲିକ୍ କଲା ପରେ ଆପଣ ପୁଣି ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ଏଇ ପେମେଣ୍ଟ ପେଜ୍କୁ ରିଡାଇରେକ୍ଟ ହେଇଯିବ, ଏଠି ଦେଖିପାରୁଥିବେ। ତ ପେମେଣ୍ଟ ଆପଣ ଡେବିଟ୍ କାର୍ଡ଼ କିମ୍ବା UPI କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଏଠି ଆପଣ ପେମେଣ୍ଟ କରିବେ। ପେମେଣ୍ଟ କଲା ଯେତେବେଳେ ସବମିଟ୍ କରିବେ, ତ ଆପଣ ଯେଉଁ ଫର୍ମ ଫିଲ୍ଅପ୍ ଅଛି ସେଇଟା କମ୍ପ୍ଲିଟ୍ ହେଇଯିବ। ତ ଏଇ ହିସାବରେ ଆପଣ ଏଇ ପ୍ରୋସେସଟା ଏଇଭଳି ଭାବରେ ଆପଣଙ୍କ ପ୍ରୋସେସ୍ ଅଛି। ତ ଏଇ ହିସାବରେ ଆପଣ ଫର୍ମ ଫିଲ୍ଅପ୍ କରିବେ। ଯଦି ଆପଣ ଏକ୍ଜାମ୍ ଦେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି କିମ୍ବା ଏକ୍ଜାମ୍ ଯେଉଁମାନଙ୍କ ବ୍ୟାକ୍, ଆଉ ଗୋଟେ ଜିନିଷ, ବହୁତ ପିଲାମାନଙ୍କ ମନରେ କ୍ୱେଶ୍ଚିନ୍ ଅଛି କି ଯଦି ବ୍ୟାକ୍ ପେପର୍ ଥିବ ପୂର୍ବରୁ, ତ ସେଗୁଡ଼ାକ ଫର୍ମ ଫିଲ୍ଅପ୍ କେମିତି କ'ଣ କରାଯିବ? ତ ବ୍ୟାକ୍ ପେପର୍ ପାଇଁ କୌଣସି ପ୍ରକାର ଅପଡ଼େଟ୍ ଆସିନାହିଁ। ଯଦି ବ୍ୟାକ୍ ପେପର୍ ରିଲେଟେଡ଼୍ କୌଣସି ଅପଡ଼େଟ୍ ଆସିଲା, ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଜଣାଇଦେବି କେମିତି ଫର୍ମ ଫିଲ୍ଅପ୍ କରିବେ ଆଉ କେମିତି କ'ଣ ଏକ୍ଜାମ୍ ଗୁଡ଼ାକ ହେବ, ସବୁ ଜିନିଷ ବିଷୟରେ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେବି। ଠିକ୍ ଅଛି, ଚାଲନ୍ତୁ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ।